ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଆପଣମାନେ ତ ଜାଣିଥିବେ, ମାନେ ଏକ୍ଜାମ୍ ଚାଲିଛି, ତ ଭିଡ଼ିଓ ମାନେ କଣ୍ଟିନ୍ୟୁଅସଲି ବନେଇ ପାରୁନି। ଆଉ ଫୁଲ୍ ମୋବାଇଲ ରେହାନ ପାଖରେ ରହିଯାଉଛି, କାରଣ ତାକୁ ଆମେ ମୋବାଇଲ ଦେଇନଥିଲୁ। ତ ସେଇଟା ସେ ଏକ୍ଜାମ୍ ଟାଇମ୍ରେ ମୋବାଇଲରେ ପଢ଼ୁଛି, ଲ୍ୟାପଟପ୍ ତ ଟୋଟାଲି ୟୁଜ୍ କରୁନି। ଆଉ ତାର ପର୍ସନାଲ୍ ମୋବାଇଲ ନାହିଁ, ତ ମୋ ମୋବାଇଲ ସେ ୟୁଜ୍ କରୁଛି। ସେଥିପାଇଁ ମୁଁ କିଛି ସୁଟ୍ କରିପାରୁନି। ସୁଟ୍ କଲେ ଏଡ଼ିଟିଂ କରିକି ଠିକ୍ ଟାଇମ୍ରେ ଛାଡ଼ି ପାରୁନି। ତ ସେଇଥିପାଇଁ ଏକ୍ଜାମ୍ ସରିଲା ପରେ ରେଗୁଲାର ଭିଡ଼ିଓ ଯେମିତି ଆସିବା କଥା ଆସିବ, ସେଥିପାଇଁ ମାନେ ରେଗୁଲାର ଦେଇପାରୁନି। ତ ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା। ଏବେ ହେଉଛି ସନ୍ଧ୍ୟାବେଳ ସମୟ। ଆଉ ଯାହା ବି ଆଗକୁ ହେବ, ଗୋଲ୍ଡି ଭିଡ଼ିଓ କିଛି ସୁଟ୍ କରିଛି, ଗୋଲ୍ଡି ଆପଣମାନଙ୍କୁ କହିବ। ତ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଦେଖ। ତ ଫ୍ରେଣ୍ଡସ୍, ତାର ତ ଚାରିଟା ଏକ୍ଜାମ୍ ସରିଗଲାଣି, ଆଉ ରହିଲା ମାତ୍ର ଦୁଇଟା ଏକ୍ଜାମ୍। ଦୁଇଟା ଏକ୍ଜାମ୍ ପରେ ସେ ଫ୍ରି ହେଇଯିବ, ଆମେ ବି ଫ୍ରି ହେଇଯିବୁ। ତ ତାପରେ ମାନେ ଘରର ମାହୋଲ ଯେଉଁ ଭଳିଆ ହେଇଛି, ପୁରା ମାନେ ଗୋଟେ ପ୍ରକାର ସବୁ ଚୁପ୍ ଚୁପ୍ କଥାବାର୍ତ୍ତା। ମାନେ ଆପଣମାନେ ଜାଣୁଥିବେ ଏକ୍ଜାମ୍ ମାହୋଲ କେଉଁ ଭଳିଆ, ଟେନ୍ଥ ପୁଣି ଟେନ୍ଥ ଏକ୍ଜାମ୍ ମାହୋଲ। ତ ସେଇଭଳିଆ ମାହୋଲ ଘରର ହେଇଛି। ବଡ଼ ପାଟିରେ କଥାବାର୍ତ୍ତା ବି ନାହିଁ। ଆଉ ତାକୁ ତ ପୁରା ସାଇଲେଣ୍ଟ ମାହୋଲ ହିଁ ଦିଆହେଉଛି। ପୁଣି ରାତି ଛାଡ଼ନ୍ତୁ, ତା ପାଠପଢ଼ା କଥା ଏତେ ବିଷୟ ମୁଁ କହିବାକୁ ଚାହୁଁନି। ଆଉ ଏଇଭଳିଆ ମାହୋଲ। ତ ଜଲ୍ଦି ଜଲ୍ଦି ଏକ୍ଜାମ୍ ସରିଯାଉ, ଟେନସନ୍ ସରିଯାଉ। ଆଉ ରହିଲା ମାତ୍ର ଦୁଇଟା।
ତ ହ୍ୟାଲୋ ଗାଇସ୍, ମୁଁ ତ ଆଜି ସୁଟିଂ କରିପାରୁନି, କ'ଣ ପାଇଁ ମୋ ଭାଇର ଏକ୍ଜାମ୍ ବୋଲି। ସେଇଥିପାଇଁ ତ ଏମିତି ବସିଛି। ମୁଁ ଗୋଟେ ଚକୋଲେଟ୍ ଖାଉଛି ଏଇଟା। କାର୍ବୋ ଚକୋଲେଟ୍, ମାନେ ଏଇଟା 8 ପିସ୍ ନୁହେଁ, ଖାଲି 4 ପିସ୍। 4 ପିସ୍ ଆଣିଛି 5 ଟଙ୍କାର। ତ ସେଇଟା ମୁଁ ଚକୋଲେଟ୍ ଖାଇଲି ଗୋଟେ ଦୁଇଟା, ଏ ଯେଉଁ ଦୁଇଟା ଖାଇଲି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନଡ଼ିଆ, ଏଥିରେ କଞ୍ଚା ନଡ଼ିଆ ଆଉ ଭଲ ଏଇ ଯେଉଁ ସରି ନୂଆ ନଡ଼ିଆ ଅଛି। ଆଉ କ୍ଷୀର ବି ଆଣିଛି, କିନ୍ତୁ ମାମା ତ ସେଟାକୁ ତା ରୋଷେଇ ଘରେ ସିଝେଇ ଦେଇଛି। ଏଇ ଯେଉଁ 2ଟା ପ୍ୟାକେଟ୍ର କ୍ଷୀର, ଏଥିରେ 5 ml ଅଛି, 5 ml। ତ ଆଜି ଆମର ଗୋଟିଏ ରେସିପି ବନିବ ଚକୁଳି ପିଠାର। ମାମାଙ୍କୁ କହିଦେବ ସେ କେମିତିଆ ଚକୁଳି ପିଠା କରୁଛନ୍ତି। ଏମିତିଆ ଚକୁଳି ପିଠା ଯେ କେଉଁ ଚକୁଳି ପିଠା ଜାଣିଛ? ଯେଉଁ ଆମେ ଗୋଟେ ଟିଭି ଦେଖୁନୁ, ସେ କାର୍ଟୁନ କ'ଣ ନା ଥିଲା, କ'ଣ କୁଆଁ କୁଇ ନା ଟୁଆଁ ଟୁଇଁ, ଟୁଆଁ ଟୁଇଁ ନା ଥିଲା। ସେଇଥିରେ କାର୍ଟୁନ ଦେଖିଲେ ଟୁଆଁ ନୁହେଁ ଟୁଇଁକୁ କହିଦେଲା କ'ଣ ଚକୁଳି ପିଠା ଖାଇବାକୁ କହିଲା। ତ ଚାଲନ୍ତୁ ଗାଇଜ୍, ମୁଁ ତ ଗାଇଜ୍ ଏବେ ମୁଁ ଚକୁଳି ପିଠା ପାଇଁ ରେଡ଼ି। ଭାଇ ଆସିଲେ, ଭାଇ ତ ଆସିଲେଣି। ଏବେ ଚାଲନ୍ତୁ ଚକୁଳି ପିଠା ଷ୍ଟାର୍ଟ। ଏବେ ମାମା ଚକୁଳି ପିଠା କରୁଛି। ଏଇଟା ସିଝା ଯାଉଛି, ଏଇଟା ବିରି ଚାଉଳ, ଆଉ ଏଇଟା ସିଝାଇ ସାରିଲା ପରେ ଚକୁଳି ପିଠା ଥୁଆ ହେଇଛି। ଏଇଟା ନଡ଼ିଆ, ମୁଁ ତ ଖାଉଛି। ତ ଗାଇଜ, ଏବେ ଏଇଟା ମାମା ତେଲ ପକେଇଦେଲା, ସୋରିଷ ତେଲ। ତ ଗାଇଜ ଦେଖନ୍ତୁ, ବିରି ଚାଉଳ ପକେଇଦେଲା ମାମା। ସେଥିରେ ଏଇଟା ଗୋଟେ ଧୂଆଁ ବାଷ୍ପ ହେଇକିନା ବାହାରୁଛି। ମାନେ ଏଇଟା ପାଣି ଅଂଶ ବିରି ଚାଉଳଟା। ଏଇ ଯେଉଁ ଗରମରେ ଥୋଇଦେଲେ ଏଟା ବାଷ୍ପ ହେଇକିନା ବାହାରିଗଲେ ଏଟା ସଲିଡ଼ ଭଳିଆ ଚକୁଳି ପିଠା ବନିଯିବ।
ରେହାନ, ବେଶୀ ବହୁତ ହଉଛୁ, ମୋ ଚକୁଳି ପିଠା କାହିଁକି ଖାଇଦେଲୁ? ମା ଗାଇଜ, ଦେଖ, ଏଟା ମ୍ୟାଜିକ୍, ମତେ ତ କିଛି ତାତୁନି। 1, 2, 3, start! ଇଏ ଚକୁଳି ପିଠା ହେଇଗଲା। ଚକୁଳି ପିଠା, ଚକୁଳି ପିଠା ଖାଇବା। ଆରେ, ମୋର କାହିଁ ମନେ ନାହିଁ ଏଇଟା ଗରମ ଥିଲା। ଗାଇଜ, ଆମେ ଏବେ ଖାଇବୁ ଚକୁଳି ପିଠା।